ଦୁନିଆରେ ବହୁତ ଅଜବ ଜିନିଷ ରହିଛି, ଯାହାକୁ ଇଞ୍ଜିନିୟରମାନେ ହିଁ ତିଆରି କରିଛନ୍ତି। ଏହାକୁ ଦେଖିଲେ କାହାର ବି ଆଖି ଲାଖିଯିବ। ସେଇଭଳି ଏକ ବ୍ରିଜ୍ ରହିଛି ଚାଇନାରେ, ଯାହାର କାରିଗରୀ ଯିଏ ବି ଦେଖିବ ସେ ତାଜୁବ ହୋଇଯିବ। ଆମେ କହୁଛୁ ଚାଇନାର ହଂକଂ ଜୁହାଇ ମାକାଉ ବ୍ରିଜ୍ କଥା। ବ୍ରିଜ୍ଟି 55 କିଲୋମିଟରର ଲମ୍ବା। ଏହା ହେଉଛି ବିଶ୍ୱର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ୍। ବାସ୍ତବରେ ଚୀନ ଏପରି ନିର୍ମାଣ ପାଇଁ ବେଶ୍ ଜଣାଶୁଣା। ଏହି ବ୍ରିଜ୍କୁ ତିଆରି କରିବାକୁ ଚୀନକୁ ଲାଗିଥିଲା 9 ବର୍ଷ ସମୟ। ଏହାର ନିର୍ମାଣ 2009ରେ ଆରମ୍ଭ ହୋଇଥିଲା, ଯାହାକି 9 ବର୍ଷ ପରେ ଅର୍ଥାତ୍ 2018ରେ ଶେଷ ହୋଇଥିଲା। ତେବେ ଖାସ୍ କଥା ହେଉଛି, ଏହି ବ୍ରିଜ୍ ତିଆରିରେ ଲୋକମାନେ ବହୁତ ଉପକୃତ ହୋଇଛନ୍ତି। ଚୀନରୁ ହଂକଂ ପହଞ୍ଚିବାକୁ ହେଲେ 3 ଘଣ୍ଟାର ସମୟ ଲାଗିଥିଲା, କିନ୍ତୁ ଏହି ବ୍ରିଜ୍ ନିର୍ମାଣ ପରେ ଏହି ସମୟର ଦୂରତା ବହୁତ କମିଯାଇଛି। ଅର୍ଥାତ୍ ଚୀନରୁ ହଂକଂ ଯିବାକୁ ମାତ୍ର 30 ମିନିଟ୍ ସମୟ ଲାଗୁଛି। ସମୁଦ୍ର ଉପରେ ନିର୍ମିତ ଏହି ବ୍ରିଜ୍ରେ 4 ଲକ୍ଷ ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଛି। ଅର୍ଥାତ୍ ଏହି ଷ୍ଟିଲ୍ରେ 60ଟି ଏଫିଲ୍ ଟାୱାର ନିର୍ମାଣ କରାଯାଇପାରିବ। ହଂକଂ ଜୁହାଇ ମାକାଉ ବ୍ରିଜ୍ ନିଜେ ଏକ ଅଜବ। ବ୍ରିଜ୍ଟି 6.7 କିଲୋମିଟରର ଟନେଲ ଭିତରେ ଯାଇଥାଏ, ଆଉ ଏହି ଟନେଲରେ ମୋଟ ଗଭୀରତା ହେଉଛି 44 ମିଟର। ତେବେ ବ୍ରିଜ୍କୁ ସେତୁକୁ ସ୍ଥିର ରଖିବା ପାଇଁ ସମୁଦ୍ରରେ ଅନେକ କୃତ୍ରିମ ଦ୍ୱୀପ ମଧ୍ୟ ନିର୍ମାଣ କରାଯାଇଛି। ବ୍ରିଜ୍ଟି ଏତେ ମଜବୁତ ଯେ ଏହା ଅତି ସହଜରେ ଶକ୍ତିଶାଳୀ ଭୂକମ୍ପର ଝଟକା ସହିପାରିବ। ଏମିତିକି ସମୁଦ୍ରରେ ଲହରୀ ମଧ୍ୟ ଏହି ବ୍ରିଜ୍ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏବେ ଆସିବା ବ୍ରିଜ୍ର ନିର୍ମାଣରେ ହୋଇଥିବା ଖର୍ଚ୍ଚ ପାଖକୁ। ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ବ୍ରିଜ୍ ତିଆରିରେ 70 ବିଲିୟନ ଟଙ୍କା, ଯାହା ଭାରତର ମୂଲ୍ୟରେ 7,000 କୋଟି ଖର୍ଚ୍ଚ ହୋଇଛି। ଯେତେବେଳେ ଏହାକୁ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ସେତେବେଳେ ଚୀନ ସରକାର ଏହାର ଖର୍ଚ୍ଚ ପାଇଁ 42% ଖର୍ଚ୍ଚ ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ବ୍ୟତୀତ ବ୍ୟାଙ୍କ ଅଫ୍ ଚାଇନା 31 ବିଲିୟନ ଟଙ୍କା ଋଣକୁ ଦେଇଛି। ଆଉ ଏତେ ପରେ ହିଁ ଏହି ଅଜବ ବ୍ରିଜ୍ର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ପ୍ରତିଦିନ ହଜାର ହଜାର ଯାନବାହନ ଏହି ବ୍ରିଜ୍ ଉପରେ ଯିବା ଆସିବା କରୁଛି। ଏବେ ସୋସିଆଲ ମିଡ଼ିଆରେ ଏହି ବ୍ରିଜ୍କୁ ନେଇ ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।